ସକାଳୁ ସକାଳୁ ଆସି ଗୋଟେ ପାର୍ସଲ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଦେଖିବା। ତ ଯେତେ ଯାହା ହେଲେ ବି ଘର ପରିଷ୍କାର ନ ରହିଲେ ମାନେ ମନ ପରିଷ୍କାର ରହିବନି କି। ଆସିଥିଲା ବାଥରୁମରୁ, ଗୋଡ଼ ଏମିତି ଖସିଲା, କାଚକିନା ପଇଲା ଏକାଥରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Good morning all of you. ତ ମୁଁ ଆଜି morning, I love you no, all of you ହେଲା ବାୟା। ମୁଁ କହୁଛି ଗୁଡ୍ ମର୍ଣ୍ଣିଂ ସେଇଠୁ ବା। ତ ଆଜି 3-4 ଦିନ ପରେ ଆଜି ଟିକେ ଦେହ ଭଲ ଲାଗୁଛି, ତ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଏଠି ଜ୍ୱର ହେଇକି ଏଗୁଡ଼ା ସବୁ କିନ୍ତୁ ବାହାରି ଯାଇଛି। ଦେଖନ୍ତୁ ଦେଖନ୍ତୁ, ଜ୍ୱର ହେଇକି ଏଗୁଡ଼ା ସବୁ ବାହାରି ଯାଇଛି। ଆଉ ଆଜି ମୋ ପୁଅକୁ ବି ସ୍କୁଲ ଛାଡ଼ିନି, 2 ଦିନ ହେଲାଣି ସେ ସ୍କୁଲ ବି ଯାଇପାରୁନି ଠିକ୍ରେ। ଆଉ ତାକୁ ଆଣିବାକୁ ମେନୁ କେହି ନାହାନ୍ତି। ଛାଡ଼ିଦେବେ ଅବଶ୍ୟ, ତା ବାବା ନେଇକି ଛାଡ଼ିଦେବେ, କିନ୍ତୁ ଆଣିବାକୁ କେହି ନାହାନ୍ତି। ଆଉ ଦେହ ତ ଭଲ ନାହିଁ ଟୋଟାଲି, ଗୋଡ଼ ହାତ ତ ଚାଲୁନି। ଆଉ କ'ଣ କେମିତି ଏତେ ବାଟ ଯାଇକି ତାକୁ ଗାଡ଼ି ନେଇକି ଆଣିବା ବି ଇମ୍ପସିବୁଲ୍। ତ ଆଜି ଗୋଟେ ଦିନ ତାକୁ ମୁଁ ରଖିଛି ସ୍କୁଲରୁ, ସେ କାଲିଠୁ ଯିବ। ଆଜି ଟିକେ ମୋ ଦେହ ଭଲ ଲାଗୁଛି। ଆଜି ଟିକେ, କାଲି ଆଉ ଗୋଟେ ମେଡ଼ିସିନ ଆଉ ଥରଟେ ଖାଇଦେଲେ ଭଲ ଲାଗିବ। କାଲି ଯିବି, ତାକୁ ସ୍କୁଲ ଛାଡ଼ିବି, କାଲି ନେଇକି ଆସିବି, ଯାହା ବି ହଉ। ତ ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ। ସର୍ଟ ଭିଡ଼ିଓ କିଛି ବି କରି ହେଉନି। କରିଛି, ଭିଡ଼ିଓ କରିଥିଲି, ମାନେ ଟିକେ ଦେହ ଯେତେବେଳେ ଭଲ ଥିଲା ଟାଇମ୍ରେ ଭିଡ଼ିଓ କରିଥିଲି। ପୁଅ ଫୋନ୍ ତ ଘରେ ରହିଲା ଟାଇମ୍ରେ ଖାଲି ପାଠ ପାଠ କିଛି ପଢ଼ିବନି, ଖାଲି କହିବ ମୁଁ ଯାଇ ବାହାରେ ବୁଲିବି ଆଉ ଖାଲି ଫୋନ୍ ଦେଖିବି, ତା ଛଡ଼ା ଆଉ କିଛି ନାହିଁ। ହେଲା, ତ ଆଜି ଗୋଟେ ଦିନ ଯାହା ଯେମିତି ହେଉଛି ରହିଯାଉ, କାଲିଠୁ ଆଉ ତାକୁ ଟୋଟାଲି ବି ରଖିବିନି। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିକି ଚାହା ଜଷ୍ଟ ପିଇକି ବସିଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ବ୍ଲଗ୍ ପକେଇ ହେଉନଥିଲା କାଲି। କ'ଣ?
ଛୋଟ ପିଲାଟା।
ପିଲା। ତ ଫ୍ରେଣ୍ଡସ୍, ଆଜି କ'ଣ ରୋଷେଇବାସ ହେବ? କାଲି ବୋଉ ଟିଫିନ୍ ମାନେ ରୋଷେଇବାସ କରିଦେଇଥିଲେ। ଆଜି ଟିଫିନ୍ ପାଇଁ ବି ବୋଉ ରେଡ଼ି କରିକି ସକାଳେ ହଜବେଣ୍ଡଙ୍କ ପାଇଁ ଆଜି ଟିଫିନ୍ ରେଡ଼ି ହେଇଛି। କାଲି କିନ୍ତୁ ଟିଫିନ୍ ରେଡ଼ି ହେଇନଥିଲା, ସେ ଆସିଥିଲେ ଖାଇବାକୁ ଦ୍ୱିପହରେ। ସବୁବେଳେ ତ ପସିବୁଲ୍ ହେବନି ନା ଯିବା ଆସିବା ପାଇଁ। କାଲି ଗୋଟେ ଦିନ କହି ଖାଇକି ଆସିଥିଲେ ହାରି। ତ ମୁଁ ଏତେ ବାଟରୁ ଯିବା ଆସିବା ଡେଲି କରିବାକୁ ବି ଇମ୍ପସିବୁଲ୍ ହେଉଛି। ତ ଆଜି କିଛି ନାହିଁ, ଖାଲି ଭାତ ଆଉ ଆଳୁ ଭଜା ଆଉ ଟିକେ। ହଁ, ଖୋଲେନି। କେବଳ ଭାତ, ଆଳୁ ଭଜା ଆଉ କ'ଣ ନେଇକି ଯାଇଛନ୍ତି, କ'ଣ ସେଇଟା, ମିକ୍ସଚର୍ ଟିକେ ଦେଇଛି, କାକୁଡ଼ି ଟିକେ ଦେଇଛି, ସେତିକି। ଆଉ ବେଶୀ କିଛି ନେଇକି ବି ଯାଇନାହାନ୍ତି। ଖୋଲେନି। ଆଉ ମୁଁ ବି ଆଉ ବେଶୀ କିଛି ଆଉ କରିନି। ତ ଏମିତି ଚାଲିଛି। ମାନେ ଖାଇବା ପିଇବା ବି 4-5 ଦିନ ହେଲାଣି ବି ମାନେ କିଛି ନାହିଁ। ଏଇଗୁଡ଼ା ସବୁ ବାହାରି ପଡ଼ୁଛି, ଓଠ ଫୋଠ ଏଇଗୁଡ଼ା ସବୁ ବାହାରି ଯାଇଛି। ମାନେ ଫେସ୍ ପୁରା ମାନେ ଅବାଗିଆ ଲାଗୁଛି ଏକଦମ, ପାଟି ପୁରା ପିତା। ଏବେ ଚାହା ବି ଜଷ୍ଟ ମୁଁ ପିଇଲି ଟିକେ ବି କ୍ଷୀର ଚାହା, ସିଏ ବି ମୋ ପାଟିକି ଭଲ ଲାଗିଲାନି। ଆଉ ହଉ, ଦେହଟା ତ ହେଇଛି, ଜନ୍ମ ମାସଟା କାଲି, ଆଜି ମଙ୍ଗଳବାର, କାଲି ବୁଧବାର, କାଲି ମୋ ବର୍ଥଡ଼େ ଅଛି। କିନ୍ତୁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ଆସିଯାଇଛି। ଯାହା ହଉ, ଆଜି ସକାଳୁ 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 ଆସି ଗୋଟେ ପାର୍ସଲ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଦେଖିବା ପାର୍ସଲଟି କ'ଣ ଆସିଛି। ରହ ଟିକେ।
ମୁଁ ସବୁ ଜିନିଷ ତଳେ କାଟି
ପାଟି କରନା।
ମୁଁ କାଟିବି ନା।
ରହ ରହ, ସିଝିବ ପୁଅ।
ସବୁ।
ମୋ ପୁଅ ପାର୍ସଲ ଖୋଲିବାକୁ କ'ଣ ହଉଛି, ତାକୁ ଭାରି ପସନ୍ଦ ପାର୍ସଲ ଖୋଲିବାକୁ। ହଉ ଦେ, ଏଇଟା କାଟିଦେ, ତୁ ତୋର ସେଇଟା କାଟେ। ଏଇଟା କାଟିଦେ, ଯା, ଏଇଟା ବସିକି କାଟେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଅନଲାଇନରୁ। ଦେଖନ୍ତୁ, ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। କ'ଣ ଏଇଟା ଖୋଲିବୁ ତ କରୁଛୁ। ସାଙ୍ଗମାନେ, ଏଇଟା ତା ଓଢ଼ଣୀଟା, ଦୁପଟ୍ଟାଟା ଏଇଟା। ଏଇଟା ତା ଡ୍ରେସଟା, ଏଇଟା ତା ଡ୍ରେସ୍, ଲଙ୍ଗ ଡ୍ରେସ୍। ତ ଟିକେ ପିନ୍ଧିକି ଆଗ ଟ୍ରାଏ କରିବା କେମିତି ଲାଗୁଛି, ତାପରେ ଦେଖିବା।
ତ ଫ୍ରେଣ୍ଡସ୍, ଡ୍ରେସଟା ଏମିତି ଅଛି ଲଙ୍ଗର, ଆଉ ତା ସାଙ୍ଗରେ ଓନିଟା ଏମିତି। ସରି, ଓଲଟା ହେଇଗଲା। ଅଛି ଓନି। ତ ଭଲ ଅଛି ଡ୍ରେସଟା, ଭଲ ଲାଗୁଛି ବି, ଦେଖନ୍ତୁ। ତ ଡ୍ରେସଟା ଭଲ ଲାଗୁଛି। ତ ଦେଖିବା କାଲି ତାକୁ ବର୍ଥଡ଼େରେ ପିନ୍ଧିବା, କେମିତି କ'ଣ ଲାଗୁଛି। ତ ଓନିଟା ବି ବହୁତ ଭଲ ଅଛି, ବଡ଼, କିଣିକି ପିନ୍ଧିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଚାଲି ରୋଷେଇବାସ କ'ଣ ଟିକେ ହେବ। ଆଜି ଟିକେ ରୋଷେଇ କରିବି, ଦେହ ଟିକେ ଭଲ ଲାଗୁଛି। ତ ବୋଉ ଆମର ପନିପରିବା କାଟି ଦେଇଛନ୍ତି, ଖାଲି ଟିକେ ମୁଗ ଡାଲି ପକେଇକି ଡାଲମା ହେବ ଆଉ ଶାଗ ଭଜା ଟିକେ ହେବ, ସେତିକି, ଆଉ ବେଶୀ କିଛି ହେବନି। ଭାତ ହେଇଯାଇଛି। ଆଉ ମୁଁ ଏବେ ଜଷ୍ଟ ଡାଲି ବସେଇକି ଆସିଲି, ଡାଲମା ବସେଇକି ଆସିଛି। ପୁରା ଘର ଦ୍ୱାର ଛିନଛତ୍ର କରିଦେଇଛନ୍ତି। ତ ମୁଁ ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇଛି, ଟିକେ ଆଜି ସଜବାଜ ହେଇଛି, କାରଣ ଟିକେ ଭିଡ଼ିଓ କରିବାର ଥିଲା। ତ ୟୁଟ୍ୟୁବ୍ ପାଇଁ କିଛି ଭିଡ଼ିଓ ବି କରି ହେଉନଥିଲା। କହିଲି ଯାହା ଯେମିତି କରିକି ଗୋଟେ ଦୁଇଟା କରିକି ଟିକେ ପୋଷ୍ଟ କରିଦେବା ସର୍ଟ ଭିଡ଼ିଓ। ତ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପାଇଁ ଟିକେ ମୁଁ ଲଗେଇ ଦେଇଥିଲି। ତ ମୁହଁରେ ଝାଳ ଫାଳ ହେଇକି ପୁରା ଇଏ ହେଇଗଲାଣି। ତ ଘର ଦ୍ୱାର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, କ'ଣ କରିଛି। ଖଟ ଫଟ ପୁରା ଛିନଛତ୍ର, ପ୍ୟାଣ୍ଟ ସାର୍ଟ ସବୁଆଡ଼େ ପଡ଼ିଛି। ଅଧା ନେଇକି ଖରାରେ ଏବେ ଶୁଖେଇଛି। ଆଉ ଯାଉଛି ଏବେ ଘର ଦ୍ୱାର ପ୍ୟାଣ୍ଟ ସାର୍ଟ ଆଗ ସବୁ ସଜାଡ଼ି ସଜାଡ଼ି କରିସାରେ, ଘରଟାକୁ ଆଗ କ୍ଲିନ୍ କରିସାରେ, ତାପରେ ଯେଉଁ କଥା। ନହେଲେ ପୁରା ମାନେ 3-4 ଦିନ ହେଲାଣି, ମାନେ ଘରଟା ଯେଉଁ ଭଳିଆ ଅବସ୍ଥା ହେଇଛି, ମୋତେ ଭାରି ବିରକ୍ତ ହିଁ ଲାଗୁଛି ଏକଦମ ଘରକୁ ଦେଖିଲେ। ତ ଯେତେ ଯାହା ହେଲେ ବି ଘର ପରିଷ୍କାର ନ ରହିଲେ ମାନେ ମନ ପରିଷ୍କାର ରହିବନି, କିଛି ବି ଭଲ ଲାଗିବନି କରିବାକୁ। ତ ସେଥିପାଇଁ ଆଗ ମୁଁ ଘରଟାକୁ ଆଗ କ୍ଲିନ୍ କରିସାରେ। ଯାଇକି ମାନେ ଘର ଦ୍ୱାର ଓଳାଓଳି କରିଦେଇଛି, ବଟ୍ ଖାଲି ପ୍ୟାଣ୍ଟ ସାର୍ଟ ସବୁ ସଜଡ଼ା ସଜଡ଼ି ମାନେ ସବୁ ପଡ଼ିଛି ଆଡ଼େ ସାଡ଼େ ହେଇକି। ଆଉ ଖଟରେ ମୋ ପୁଅ ଆଜି ଖଟଟାକୁ ପୁରା ତା ଖେଳ ପଡ଼ିଆ କରିଦେଇଛି। ତ ତାକୁ ଏଇନା ସେ ଯାଇଛି ଖେଳିବାକୁ ହୋମୱାର୍କ କରିକି। ତ ମୁଁ ଏବେ ଟିକେ ସଜଡ଼ା ସଜଡ଼ି କରିଦିଏ, ତାପରେ କ'ଣ ରୋଷେଇ ହେଉଛି। ତ ଡାଲମା ଶାଗ ଭଜା ଦେଖିବା। ତ ଆଉ ମୁଁ ସେପଟ ଘରକୁ ଯାଇପାରିବିନି, କାରଣ ଭାଇ ଅଛନ୍ତି ଆଜି ସେପଟ ଘରେ, ଆଉ ମୁଁ ସେପଟ ଘରକୁ ଯାଇପାରିବିନି। ତ ମୁଁ ଆଜି ଅଳ୍ପ କିଛି ଭିଡ଼ିଓ କରୁଛି, ତ ଆପଣମାନେ ଭିଡ଼ିଓ ସହିତ ଜାରି ରୁହନ୍ତୁ। ତ ସେଇ ଭିତରେ ଟିକେ ସାଙ୍ଗମାନେ ଚୁଡ଼ା କଦଳୀ ପୁଅ ପାଇଁ ଚକୁଡ଼ିଥିଲି, ସିଏ କିନ୍ତୁ ନ ଖାଇକି ଅଳ୍ପ ଟିକେ ନା ଖାଇକି ଏଠି ଥୋଇକି ଯାଇଛି ମୋ ପାଇଁ, କହିଲା ତୁ ଖାଇଦେବୁ। ତ ଯାଉଛି ଟିକେ ଚୁଡ଼ା କଦଳୀ ଖାଇଦିଏ, କିଛି ତ ଖାଇନି କାଲିଠୁ। କାଲିଠୁ କ'ଣ, 4 ଦିନ ହେଲାଣି ତ ଖାଇବା ପିଇବା ସେମିତି ଠିକ୍ ନାହିଁ। ଆଉ ତ କାଲି ରାତିରେ ବୋଧେ ଗୋଟେ ମାନେ ପଟେ ରୁଟି ବହୁତ କଷ୍ଟରେ ଖାଲି, ମାନେ ମେଡ଼ିସିନ ଖାଇବି ବୋଲି ବହୁତ କଷ୍ଟରେ କାଲି ଖାଲି ଢୁକିଛି। ଆଉ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ଚାହା ଟିକେ ସକାଳେ ଯାହା ପିଇଥିଲି। ଯାଉଛି ଏଇ ଚୁଡ଼ା ଟିକେ ଖାଇବି। ଆଉ ଦ୍ୱିପହରେ ଆଜି ଭାତ ପଖାଳି ଭାବିଛି, ଟିକେ କ'ଣ ଚଟଣି କରିକି ଭାତ ପଖାଳି ଗଣ୍ଡେ ଆଜି ଖାଇବି ଭାତ, ତାପରେ ଯାଇ ଯେଉଁ କଥା। ଆଉ ତ ଫ୍ରେଣ୍ଡସ୍, ଚାଲି ଏବେ ଖାଇବା ପିଇବା କରିବି। ତ ମୁଁ ଖାଲି ଡାଲମାଟା ବସେଇଥିଲି, ବୋଉ ଆମର କରିଛନ୍ତି ଶାଗ ଭଜା ଆଉ ବଡ଼ି ଫଡ଼ି ଭାଜି ଦେଇଛନ୍ତି ଟିକେ, ଆଉ ବିମ୍ ଫିମ୍ ଭାଜି ଦେଇଛନ୍ତି, ଆଉ କିଛି କରିନି। ତ ମୁଁ ଏବେ ଚାଲିଲି ଟିକେ ଖାଇକି ମେଡ଼ିସିନ ଖାଇବି। ମୋ ପୁଅ ଏଇଠି ଖାଇବ, ଏଇଠି ଅନେଇଛି ମୋ ପୁଅ, ଏଇଠି ଖାଇବ। ତ ମାନେ ଗାଧେଇକି ଆସୁଥିଲା ବାଥରୁମ୍ ଘରୁ, ଗୋଡ଼ ଏମିତି ଖସିଲା, କାଚକିନା ପଇଲା ଏକାଥରେ। ମାନେ ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି, ତା ଛଡ଼ା ଆଉ ତାର କିଛି ନାହିଁ। ଆଉ ହେଲା ମାନେ ସାଙ୍ଗମାନେ, ଆଜି ଗୋଟେ ଲେଟ୍ ହେଲା କାରଣ ଏତିକି, ଆଜି କାହିଁ ସକାଳୁ ଗ୍ୟାସ୍ଟା ଆମର ଲିକ୍ କରୁଛି, ମାନେ ସ୍ମେଲ୍ ପୁରା ଘର ସାରା। ମୋତେ ଥଣ୍ଡା ହେଇଯାଇଛି, ମୋତେ କିଛି ବାସ୍ନା ହେଉନି, ଘର ସାରା ସ୍ମେଲ୍ ଏମିତି ହେଉଛି। ତ ଆମ ଶାଶୁ ବି ଆସିକି ମୋତେ କହିଲେ, ଆରେ କାହିଁ ଗ୍ୟାସ୍ଟା ଏଡ଼େ ଜୋରେ ଗ୍ୟାସ୍ ହେଉଛି? ମୁଁ କହିଲି କାହିଁ ମୋତେ ତ କିଛି ଗ୍ୟାସ୍ ହେଉନି। ତ ମୁଁ ସେତେବେଳକୁ ଚୁହ୍ଲା ଲଗେଇକି କ୍ଷୀର ଫୁଟେଇ ସାରିଲିଣି, ଡାଲମା ବି ବସେଇ ସାରିଲିଣି। ସେଠୁ ପୁଣି ବାପା ସେଠୁ ଆସିଲେ। ଏବେ ବାପା ଆସିସାରିଲା ପରେ ସେଠୁ ବାପା ଯାଇକି କ'ଣ ଠିକ୍ଠାକ୍ କଲେ ସେ ଗ୍ୟାସ୍କୁ। ତାପରେ ଏବେ ଆଉ ଗ୍ୟାସ୍ ଲିକ୍ ହେଉନି। ତ କ'ଣ ହେଇଥିଲା କେଜାଣି, ସକାଳଠୁ ଗ୍ୟାସ୍ ମାନେ ସ୍ମେଲ୍ ହେଉଛି, କିନ୍ତୁ ମୋତେ ତ ଥଣ୍ଡା ଏତେ ଜୋରେ ହେଇଛି, ସ୍ମେଲ୍ କିଛି ମାନେ ଜଣାପଡ଼ୁନି। ତ ଏବେ ଯାଉ ଠିକ୍ଠାକ୍ ହେଲା। ତ ସେଥିପାଇଁ ଟିକେ ଆଜି ରୋଷେଇ ଲେଟ୍ ହେଲା, ନହେଲେ ରୋଷେଇ ଏତେବେଳୁ ସରନ୍ତାଣି। ତ ଏଠି ମୁଁ ଖାଇବା ରେଡ଼ି କରିଦେଇଛି, ଚାଲନ୍ତୁ ଦେଖିନେବା। ତ ଭାତ ସଜନା ଶାଗ ମୁଗ ପଡ଼ିକି ହେଇଛି, ଆଉ ଏଇଟା ହେଉଛି ଝୁଡ଼ୁଙ୍ଗ ଭଜା, ଏଠି ଡାଲମା। ତ ଭାବିଥିଲି ଭାତ ଟିକେ ପଖାଳି ଖାଇବାକୁ, ଡାଲମାଟା ଆଜି ଏତେ ଜୋରେ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି ମୁଗ ଡାଲି ଡାଲମାଟା ନା ବଢ଼ିଆ ବାସ୍ନା ହେଉଛି। ତ ନାଇଁ, ମୁଁ କହିଲି ଗରମ ଭାତ ଖାଇଦେବି। ତ ଇଏ ସକାଳର ଭଜା ଆଉ କାକୁଡ଼ି, ଏଇଟା ହେଉଛି ଆମ୍ବ। ତ ଆଜିର ଏତିକି ଖାଇବା, ଅଳ୍ପ ଖଣ୍ଡେ ଖାଇ, ବେଶୀ ଖାଇବିନି, ମୋତେ ଇଚ୍ଛା ଟୋଟାଲ୍ ହେଉନି ଭାତ ଖାଇବାକୁ। ତ ପୁଅକୁ ଖୋଇବି, ସିଏ ଯାହା ଛାଡ଼ିବ ମୁଁ ସେତିକି ଖାଇବି, ମୁଁ ଆଉ ବେଶୀ ଖାଇବିନି। ତ ଏଇ ଶାଗ ଭଜାଟା ନେଇ ଆସିଥିଲି ତାଟିଆରେ, କିନ୍ତୁ ମୁଁ ଖାଇବିନି, ଏଇଥିରୁ ଯାହା ଖାଇବି। ତ ଆଜି ପାଇଁ ଏତିକି ରୋଷେଇ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ତ ଏବେ ମୁଁ ଖାଇ ପିଇ ସାରିକି ମୁଁ ଟିକେ ରେଷ୍ଟ ନେବି। ତ।
ତାକୁ ବି ଟିକେ ଶୁଆଇବି। ତ ସିଏ ଉଠିକି ଆଜି ଟ୍ୟୁସନ୍ ଯିବ ଜଲ୍ଦି। କାଲି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରେ କ'ଣ ବାନ୍ତି ଫାନ୍ତି ହେଇକି ତାର ଦେହ କ'ଣ ହେଲା, ସିଏ ସେଠୁ ଆସିଲା ହାରି ଅଧାରୁ, ଆଉ ଟ୍ୟୁସନ୍ ଯାଇନି। ତ ଆଜି ତାଙ୍କ ଟ୍ୟୁସନ୍ ଟିଚର୍ କହିଛନ୍ତି ଯେ ତାର ଏକ୍ଜାମ୍ ଅଛି ଆଗକୁ, ତ ସିଏ ଏଇନା ଟିକେ ଛୁଟି ନ ନେଉ। ତ ପୁଣି ରାକ୍ଷୀ ପୂର୍ଣ୍ଣମୀକି ଯିବ ଘରକୁ, ଛୁଟି ଏଇନା କେତେ ତା ବର୍ଥଡ଼େ ଅଛି ଛୁଟି। ତ ଯାହା ବି ହେଲେ ଆଜି ସେ ଟ୍ୟୁସନ୍ ଟିକେ ଜଲ୍ଦି ଯିବ। ମୁଁ ତାକୁ ଖୁଆଇକି ଟିକେ ଜଲ୍ଦି ଶୁଆଇଦେ, ଉଠିଲେ ସେ ଟ୍ୟୁସନ୍ ଯିବ, ଆସିଲେ ଆସିବ ଆଜି 8ଟା 8:30 ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।